ପ୍ରସାଦ ହତ୍ୟାକାଣ୍ଡ ଘଟଣାରେ ରିମାଣ୍ଡରେ ଆସିଲେ ଅଭିଯୁକ୍ତ। ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା। ଘଟଣାରେ ଆଉ କାହାର ରହିଛି ସମ୍ପୃକ୍ତି, ଅଧିକ ତଦନ୍ତ କରିବ ପୋଲିସ। ହତ୍ୟା ହୋଇଥିବା ଘଟଣାସ୍ଥଳରେ ହୋଇପାରେ ସିନ୍ ରିକ୍ରିଏସନ। ତଦନ୍ତ ପାଇଁ ଆସିଥିବା ଚିକିତ୍ସା ଅଧିକାରୀଙ୍କୁ ଡାକ୍ତର ଓ ତାଙ୍କ ବାପାଙ୍କ ଦୁର୍ବ୍ୟବହାର। ଯାଜପୁର ପଛିକୋଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଶୁଭ୍ରାଂଶୁ ରାଉତଙ୍କ ବିରୋଧରେ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ ମହିଳା ଡାକ୍ତର। ଅନୁଧ୍ୟାନ ପାଇଁ ଆସିଥିଲେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ଅଧିକାରୀ। ଶଙ୍ଖ ଭବନରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ। ପ୍ରସ୍ତୁତ ହେଉଛି ଆଗାମୀ ଦିନର ରଣନୀତି। ଛାତ୍ର ସଂସଦ ନିର୍ବାଚନ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। 36 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶା ସମେତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଏପଟେ ଅଗଷ୍ଟ 29 ଯାଏ ରାଜ୍ୟରେ 10% ନିଅଣ୍ଟିଆ ବର୍ଷା। ଦୁର୍ନୀତିଖୋରଙ୍କୁ ନିସ୍ତାର ନାହିଁ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାନୀ ପ୍ରଦୀପ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ଏବଂ ଆଜି ଆଗତ ହେବ ଶ୍ରୀମନ୍ଦିର ବଜେଟ୍। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୋଲ୍ଡ ବଣ୍ଡ, ନୂଆ ଅଳଙ୍କାର ସେଟ୍ ଉପରେ ବି ଆଲୋଚନା ହେବ। ପହଣ୍ଡି ବିଭ୍ରାଟ ନେଇ ଉପସ୍ଥାପନ ହେବ ତିନିଜଣିଆ ତଦନ୍ତ କମିଟିର ରିପୋର୍ଟ।